Welcome to Manas Sir Odisha, your channel, our choice.
Good morning, ଶୁଭ ସକାଳ ପିଲାମାନେ। ମୁଁ ମାନସ ସାର୍ ସ୍ୱାଗତ କରୁଛି ଆଜିର ନୂଆ ଅଧ୍ୟାୟକୁ, ନୂଆ ସେସନକୁ, ଏଇ ଚ୍ୟାନେଲ ମାନସ ସାର୍ ଓଡ଼ିଶାକୁ। ପିଲାମାନେ, ଆମେ ପଢ଼ି ସାରିଥିଲେ ତ୍ରିଭୁଜର ପାର୍ଟ 1, ପାର୍ଟ 2 ପଢ଼ି ସାରିଛେ, ବେସିକ୍ସ ପଢ଼ି ସାରିଛେ। ଆଜି ଆମେ ପଢ଼ିବା ଏକ ଗୁରୁତ୍ୱପୂର୍ଣ୍ଣ କଥା, ଯୋଉଟାକି ତୁମ ମନ ମଧ୍ୟରେ ସବୁବେଳେ ରହିଯାଏ, ତ୍ରିଭୁଜର ଉଚ୍ଚତାଟା କୋଉଟା, ମଧ୍ୟମଟା କୋଉଟା। କିନ୍ତୁ ଏଇଟା ଇମ୍ପୋର୍ଟାଣ୍ଟ ବହୁତ ଜାଣିବା ପାଇଁ ଯେ ଆମେ ବେସିକ୍ସଟେ ଜାଣିଲେ ଆମେ ତାପରେ ଆଗକୁ ଆପେ ଆପେ ଅନୁଶୀଳନୀ କରିପାରିବା, କାହାରି ଆବଶ୍ୟକ ନହେଲେ ମଧ୍ୟ ଆମେ କରିପାରିବା। ତେଣୁ ଏଇ ଚାପ୍ଟରଟାକୁ ବୁଝିବା ନିହାତି ଆବଶ୍ୟକ, ଏଇ ସେସନଟାକୁ ନିହାତି ବୁଝିବା ଆବଶ୍ୟକ। ତେଣୁ ମନ ଦେଇ ଏହାକୁ ଦେଖିବ ଏବଂ ନିଶ୍ଚିତ ଭାବରେ ମୁଁ ଆଶା କରୁଛି ବୁଝିପାରିବ। ଯଦି କୌଣସି ଅସୁବିଧା ହେବ, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବ, ମୁଁ ନିଶ୍ଚିତ ଭାବରେ ତୁମକୁ ସାହାଯ୍ୟ କରିବି। ବର୍ତ୍ତମାନ ପିଲାମାନେ, ଯଦି ନୂଆ ଦେଖୁଛ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅ ନୂଆ ନୂଆ ଭିଡ଼ିଓ ଅପଡେଟ୍ ପାଇବା ପାଇଁ। ତ ଡେରି ନକରି ଚାଲ ଯିବା, ଏବେ ଆମେ ପଢିବା। ଆଜିର ଟପିକ ହେଉଛି ତ୍ରିଭୁଜର ଉଚ୍ଚତା କାହାକୁ କହନ୍ତି। ଆମେ ପ୍ରଥମେ ଜାଣିବା ଉଚ୍ଚତା ଆମେ କାହାକୁ କହିବା, ତ୍ରିଭୁଜର ଉଚ୍ଚତା କାହାକୁ କୁହାଯାଏ। ଆମେ ଯଦି ପିଲାମାନେ ଗୋଟିଏ ତ୍ରିଭୁଜ ନେବା, ଏଇଠି ଗୋଟିଏ ତ୍ରିଭୁଜ ଆମେ ଅଙ୍କନ କଲେ, ଏଇଠି ଗୋଟିଏ ତ୍ରିଭୁଜ ଆମେ ଅଙ୍କନ କରିଛେ। ଏହା ଦେଖିପାରି ତୁମେ ଜାଣିପାରୁଥିବ, ଏହା ଗୋଟେ ସୂକ୍ଷ୍ମକୋଣୀ ତ୍ରିଭୁଜ ଆମେ ଅଙ୍କନ କରିଛେ। ବର୍ତ୍ତମାନ କୋଉ ତ୍ରିଭୁଜ ଅଙ୍କନ କରୁଛେ? ସୂକ୍ଷ୍ମକୋଣୀ ତ୍ରିଭୁଜ ଆମେ ଅଙ୍କନ କରିଛେ। ବର୍ତ୍ତମାନ ଏବିସି ତ୍ରିଭୁଜର, ଏଇ ଯୋଉ ତ୍ରିଭୁଜର, ଏବିସି ତ୍ରିଭୁଜର ଏ ବିନ୍ଦୁରୁ ବିସି ପ୍ରତି, ଏଇ ଏ ବିନ୍ଦୁରୁ ବିସି ପ୍ରତି ଗୋଟିଏ ଲମ୍ବ ଅଙ୍କନ କରାଗଲା। ଏହା ମଝିରେ ପଡିପାରେ, ପାଖରେ ପଡିପାରେ, ଯାହା ପଡୁ କିଛି ଅସୁବିଧା ନାହିଁ। କିନ୍ତୁ ଗୋଟିଏ ଆମେ ଲମ୍ବ ଅଙ୍କନ କଲେ। ଏଇ ଯୋଉ ଲମ୍ବ ଅଙ୍କନ, ଇଏ ପି ବିନ୍ଦୁରେ ଛେଦ କଲା। ଏଇ ଯୋଉ ଏପିଟିକୁ ଆମେ କଣ କହିବା? ତ୍ରିଭୁଜର ଉଚ୍ଚତା ବୋଲି କହିବା। ଅର୍ଥାତ୍ ଏ ବିନ୍ଦୁରୁ ବିସି ପ୍ରତି ଯୋଉ ପି ଏକ ଲମ୍ବ ଅଙ୍କନ ହେଲା, ଏପି ଲମ୍ବ ଏଇଠି 90 ଡିଗ୍ରୀ, ଏଇ ଲମ୍ବଟିକୁ ଆମେ କହିବା ଉଚ୍ଚତା ବୋଲି ତ୍ରିଭୁଜର କହିବା। ବୁଝିପାରିଲ? ଏଇ ତ୍ରିଭୁଜରେ କେବଳ ଗୋଟିଏ ମାତ୍ର ଲମ୍ବ ଅଙ୍କନ ସମ୍ଭବ। ଆଉ ଏପଟକୁ ହେଲେ ନିଶ୍ଚିତ 90 ଡିଗ୍ରୀରୁ ଅଧିକା ହେଇଯିବ, ଆଉ ଟିକେ ସେପଟକୁ ହେଲେ 90 ଡିଗ୍ରୀରୁ ନିଶ୍ଚିତ ଭାବରେ ଅଧିକ ହେଇଯିବ କିମ୍ବା କମ ହେଇଯିବ। କିନ୍ତୁ ଆମର କଣ, ଯୋଉଠି ଲମ୍ବ ସେଇ ରେଖାଖଣ୍ଡଟିକୁ ହିଁ ଆମେ ଉଚ୍ଚତା ବୋଲି କହିବା। ଏବେ ଜାଣିପାରିଲ? ସେଇଭଳି ଆମେ ଯଦି ବି ବିନ୍ଦୁରୁ ନେବା, ବି ବିନ୍ଦୁରୁ ଏସି ପ୍ରତି ଲମ୍ବ ଅଙ୍କନ କଲେ, ତାହେଲେ ଇଏ ମଧ୍ୟ ହେଇଗଲା ବିକ୍ୟୁ ମଧ୍ୟ ଉଚ୍ଚତା ହୋଇଗଲା ତ୍ରିଭୁଜରେ। ସେଇଭଳିଆ ସି ବିନ୍ଦୁରୁ ଯଦି ଆମେ ଲମ୍ବ ଅଙ୍କନ କରିବା କୋଉଠିକି ନା ଏବି କୁ, ତାହେଲେ ଇଏ ମଧ୍ୟ ହୋଇଗଲା ଉଚ୍ଚତା ସି ଆର୍। ସି ଆର୍ ମଧ୍ୟ ଗୋଟେ ଉଚ୍ଚତା। ଏବେ ପିଲାମାନେ ଜାଣିପାରିଲ ଉଚ୍ଚତା ସମ୍ବନ୍ଧରେ। ଇଏ ତ ଗଲା ସୂକ୍ଷ୍ମକୋଣୀ ତ୍ରିଭୁଜର ଉଚ୍ଚତା। ବର୍ତ୍ତମାନ ଆମେ ଦେଖିବା ସ୍ଥୂଳକୋଣୀ ତ୍ରିଭୁଜର କିଭଳି ଉଚ୍ଚତା ହେଉଛି। ଦେଖ ପିଲାମାନେ, ସୂକ୍ଷ୍ମକୋଣୀ ତ୍ରିଭୁଜର ସମସ୍ତ ଉଚ୍ଚତା ଏ ତ୍ରିଭୁଜ ମଧ୍ୟରେ ହିଁ ରହିଛି, ଅର୍ଥାତ୍ ତ୍ରିଭୁଜ ଅନ୍ତର୍ଦେଶରେ ହିଁ ସମସ୍ତ ଉଚ୍ଚତା ରହିଛି। କିନ୍ତୁ ସ୍ଥୂଳକୋଣୀରେ ବର୍ତ୍ତମାନ ଆମେ ଦେଖିବା କଣ ହେଉଛି। ଏଇଠି ଗୋଟିଏ ଏ ବି ସି, ଏଇ ଏ ବି ସି ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ। ଦେଖିପାରୁଛ, ଏ ବି ସି ଗୋଟିଏ ସ୍ଥୂଳକୋଣୀ ତ୍ରିଭୁଜ। ଏଇ ଯୋଉ ସ୍ଥୂଳକୋଣୀ ତ୍ରିଭୁଜରେ ପିଲାମାନେ ଦେଖିପାରୁଥିବ ଯେ ଏଉଠୁ ଆମେ ଯଦି ଲମ୍ବ ଗୋଟେ ଅଙ୍କନ କରୁଛେ, ଏଇଟା ତ୍ରିଭୁଜର ବାହାରେ ଛେଦ କରୁଛି। ଏଇ ଯୋଉ ଏପି ଲମ୍ବଟି ତ୍ରିଭୁଜର ବାହାରେ ଛେଦ କରୁଛି। ଆଉ ଏଠି ଯଦି ଲମ୍ବ ଅଙ୍କନ କରିବା, ତାହେଲେ ଏଇ ଆର୍ ଟି ଇଏ ସେଇ ତ୍ରିଭୁଜର ବାହାରେ ଛେଦ କରୁଛି। ଅର୍ଥାତ୍ ସ୍ଥୂଳକୋଣୀ ତ୍ରିଭୁଜର ଉଚ୍ଚତାଟି ବାହାରେ ଦୁଇଟି ଉଚ୍ଚତା ରହିଥାଏ। କେବଳ ସ୍ଥୂଳକୋଣୀରେ ଏହା ସମ୍ଭବ, ସୂକ୍ଷ୍ମକୋଣୀରେ ସବୁ ଉଚ୍ଚତା ତ୍ରିଭୁଜ ମଧ୍ୟରେ ରହିଥାଏ। ଏହାପରେ ଆମେ ଯିବା ପିଲାମାନେ କୋଉଠିକି ନା ସମକୋଣ ତ୍ରିଭୁଜ, ସମକୋଣୀ ତ୍ରିଭୁଜକୁ। ଏଇଟା ପିଲା ଗୋଟେ ସମକୋଣୀ ତ୍ରିଭୁଜ, ଏହା ନାମକରଣ କରିଦେଲେ ଏ ବି ସି। ଏଇଥିରେ ଦେଖ, ଏ ବି ଏଇଠି 90 ଡିଗ୍ରୀ ହେଉଛି, ବି କୋଣରେ 90 ଡିଗ୍ରୀ ହେଉଛି। ଏହା କେବଳ ଗୋଟିଏ ଉଚ୍ଚତା ଏଠି ସମ୍ଭବ ହେଉଛି। ଏଇଟିକୁ ଉଚ୍ଚତା କହିବା। ଏଇଟା ଗୋଟିଏ ଲମ୍ବ, ଏଇଟିକୁ ଆମେ ଉଚ୍ଚତା କହିବା। ଅର୍ଥାତ୍ ଏବିସି ତ୍ରିଭୁଜରେ ଏଇ ଉଚ୍ଚତାଟି এবି ତ୍ରିଭୁଜ ଉପରେ ହିଁ ଅବସ୍ଥିତ, ଉପରିସ୍ଥ ଅଟେ। ତେଣୁ ଜାଣିପାରିଲ ଯେ ଏହାର ସୂକ୍ଷ୍ମକୋଣୀ ତ୍ରିଭୁଜର ଉଚ୍ଚତା ସର୍ବଦା ଭିତରେ ରହିବ, ଏଥିରେ ଉପରେ ରହିଲା। ଆଉ ସ୍ଥୂଳକୋଣୀ ତ୍ରିଭୁଜର ଦୁଇଟି ଉଚ୍ଚତା ବାହାରେ ରହୁଛି, ତ୍ରିଭୁଜ ବାହାରେ ରହୁଛି। ବର୍ତ୍ତମାନ ପିଲାମାନେ ଆମେ ଦେଖିବା ମଧ୍ୟମା କାହାକୁ କହିବା। ଉଚ୍ଚତା ତ ବୁଝିପାରିଲ ଭଲ ଭାବେ। ଏବେ ଆମେ ଦେଖିବା ମଧ୍ୟମା କାହାକୁ କହିବା। ପିଲାମାନେ, ମଧ୍ୟମା ଆଉ ଉଚ୍ଚତା ମଧ୍ୟରେ ଆମେ ଟିକେ ଜାଣିପାରନ୍ତିନି, କିନ୍ତୁ ମଧ୍ୟମା ମୁଁ କହୁଛି। ଦେଖ, ଚିତ୍ର ଗୋଟେ ଅଙ୍କନ କଲି। ଏଇଟା ହେଲା ତ୍ରିଭୁଜ ଏ ବି ସି। ଏଇ ତ୍ରିଭୁଜଟି ଯେଉଁ ଅଙ୍କନ କଲି, ଏଇ ତ୍ରିଭୁଜର ଆମେ କଣ କରିବା ନା ମଧ୍ୟମା କୋଉଟା ଦେଖିବା। ମଧ୍ୟମା ପିଲାମାନେ କୋଉଟା ନା ଏଇ ଯୋଉ ବିସି ବାହୁ, ଏଇ ବିସି ବାହୁର ମଧ୍ୟବିନ୍ଦୁ ଆମକୁ ଏଠି ଲମ୍ବ ଆଉ ଆବଶ୍ୟକ ନାହିଁ, ଏହାର ମଧ୍ୟବିନ୍ଦୁ ଆମକୁ ବାହାର କରିବାର ଅଛି। ଏଇ ଯୋଉ ମଧ୍ୟବିନ୍ଦୁ ହେଲା, ଏଇଟାକୁ ନାମକରଣ ଆମେ କରିଦେଲେ ପି। ଏଇ ଯୋଉ ପି ବିନ୍ଦୁ ନାମକରଣ କରିଦେଲେ, ଏହାର ବିପରୀତ ଶୀର୍ଷ କୋଣରୁ ଯେଉଁ ଗୋଟିଏ ରେଖାଖଣ୍ଡ ଆମେ ଅଙ୍କନ କରିଦେବା, ଯେଉଁଟାକି ପି କୁ ସଂଯୋଗ କରୁଛି। ଏଇଟା 90 ଡିଗ୍ରୀ ହବ କି ନାହିଁ ଆମେ ଜାଣିନେ, କିନ୍ତୁ ଏହାର ମଧ୍ୟବିନ୍ଦୁ, ବିସିର ମଧ୍ୟବିନ୍ଦୁକୁ ଯେଉଁଠି ଶୀର୍ଷ କୋଣରୁ ଛେଦ କରୁଛି, ସେଇ ଏପିଟିକୁ ଆମେ କଣ କହିବା? ମଧ୍ୟମା କହିବା। ତ୍ରିଭୁଜର କୌଣସି କୌଣିକ ବିନ୍ଦୁରୁ ତାହାର ସମ୍ମୁଖୀନ ବାହୁର ମଧ୍ୟବିନ୍ଦୁକୁ ଯେଉଁ ରେଖାଖଣ୍ଡ ଛେଦ କରିଥାଏ, ତାହାକୁ ଆମେ ମଧ୍ୟମା ବୋଲି କହିଥାଉ। ଏପଟେ ସେଇଭଳିଆ ଏସିର ଯଦି ମଧ୍ୟବିନ୍ଦୁ ଏଇଠି ହେଲା, ତାହେଲେ ଏଇଠି ହେଲା ମଧ୍ୟମା। ଏଠି ଯଦି ଏଟା ହେଲା ମଧ୍ୟବିନ୍ଦୁ, ତାହେଲେ ଏଠି ହେଲା ମଧ୍ୟମା। ବୁଝିପାରିଲ ନା ନାହିଁ? ବୁଝିପାରିଲ ଏବେ ଭଲ ଭାବେ? ତ ମଧ୍ୟମା ସରିଗଲା। ଏବେ ପିଲାମାନେ ଦେଖ ଯେ ଆମେ ତ୍ରିଭୁଜର କୋଣ ସମଦ୍ୱିଖଣ୍ଡକ, ଗୋଟିଏ ତ୍ରିଭୁଜ, ଏଇଠି ଗୋଟିଏ ଆମେ ନେଲେ ତ୍ରିଭୁଜ, ଏଇ ତ୍ରିଭୁଜର କୋଣ ସମଦ୍ୱିଖଣ୍ଡକ କଣ? କୋଣ ସମଦ୍ୱିଖଣ୍ଡକ, କୋଣ ସମଦ୍ୱିଖଣ୍ଡକ ପିଲେ କଣ ରେ ନା ଏଇ ଯୋଉ କୋଣକୁ ସମାନ ଦି ଖଣ୍ଡ କରିବ ଯେଉଁ ରେଖାଟି, ଏ କୋଣ ଯେତିକି ଏଠି ସେତିକି, ଏଇ ଯୋଉ ରେଖାଖଣ୍ଡଟି ହେଲା, ଏଇଟା କୋଣକୁ ସମଦ୍ୱିଖଣ୍ଡ କଲା। ଅର୍ଥାତ୍ ଏଇ ଟୋଟାଲଟି ଯଦି 60 ଡିଗ୍ରୀ ହୁଏ, ତାହେଲେ ଏଇଟା 30 ଡିଗ୍ରୀ, ଏଇଟା 30 ଡିଗ୍ରୀ। ଏହାକୁ କୋଣ ସମଦ୍ୱିଖଣ୍ଡକ ବୋଲି କୁହାଯାଏ। ଏହାପରେ ପଢିବା ବାହୁତ୍ରୟର ସମ୍ପର୍କ। ଏଇଠି ପିଲାମାନେ ଗୋଟେ ତ୍ରିଭୁଜ ଅଛି, ବାହୁତ୍ରୟର ଆମେ ସମ୍ପର୍କ କଣ ପଢିବା ନା ଏଇଠି ଯଦି ଗୋଟେ ତ୍ରିଭୁଜ ଅଛି, ତାହେଲେ ଏଇ ଦୁଇ ବାହୁର ସମଷ୍ଟି, ଏଇ ଦୁଇ ବାହୁର ସମଷ୍ଟି ନିଶ୍ଚିତ ଭାବେ ତୃତୀୟ ବାହୁ ଅପେକ୍ଷା ବୃହତ୍ତର ହେବ। ଅର୍ଥାତ୍ ଯଦି এবି ଯୁକ୍ତ ଏସି ନିଶ୍ଚିତ ଭାବରେ କାହାଠାରୁ ବୃହତ୍ତର ହେବ? ବିସି ଠାରୁ ବୃହତ୍ତର ହେବ। ଏବେ ଜାଣିପାରିଲ? ସେଇଭଳି ଯଦି ଦୁଇଟି AB minus AC, AB minus AC ନିଶ୍ଚିତ ଭାବରେ ବିସି ଠାରୁ କ୍ଷୁଦ୍ରତର ହେବ। ଅର୍ଥାତ୍ ଦୁଇ ବାହୁର ଦୈର୍ଘ୍ୟର ବିୟୋଗ ଫଳ ନିଶ୍ଚିତ ଭାବରେ ତୃତୀୟ ବାହୁ ଅପେକ୍ଷା, ତୃତୀୟ ବାହୁ ଠାରୁ କଣ ରେ, ନିଶ୍ଚିତ ଭାବରେ ତୃତୀୟ ବାହୁ ଠାରୁ କ୍ଷୁଦ୍ରତର ଅଟେ। ବର୍ତ୍ତମାନ ମୁଁ ଦେଖେଇ ଦେଇଛି ତୃତୀୟ ବାହୁ ଠାରୁ କ୍ଷୁଦ୍ରତର ଦୁଇ ବାହୁର ଦୈର୍ଘ୍ୟର ଅନ୍ତର। ଏବେ ବୁଝିପାରିଲ, ଭଲ ଭାବେ ବୁଝିପାରିଲ ତ୍ରିଭୁଜର ଆମର ମଧ୍ୟମା ଆଉ ବାହୁମାନଙ୍କ ମଧ୍ୟରେ ସମ୍ପର୍କ, ଉଚ୍ଚତା, କୋଣ ସମଦ୍ୱିଖଣ୍ଡକ ଆଦି ସମ୍ବନ୍ଧରେ ଭଲ ଭାବେ ବୁଝିପାରିଲ। ଯଦି କୌଣସି ନ ବୁଝିପାରୁଛ, ତାହେଲେ କମେଣ୍ଟ ସେକ୍ସନରେ ନିଶ୍ଚିତ କମେଣ୍ଟ କରିବ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ କରିଦେବ ଆଉ ଲାଇକ୍ କରି ଏ ଭିଡ଼ିଓକୁ ଆମକୁ ଉତ୍ସାହିତ କରିବ। ନୂଆ ଭିଡ଼ିଓ ଆମେ ତୁମକୁ ପାଖରେ ଭେଟିଦେବୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ।
Thank you for watching.